ତେଣୁ 1600 1700 ମସିହା ପରେ, 1717ରେ ତାଙ୍କର ଦେହାନ୍ତ ହୋଇଥିଲା ବୋଲି କୁହାଯାଏ। 1700 ମସିହାରୁ 2016 ମସିହା, ପ୍ରାୟ ଆରାଉଣ୍ଡ 300 ବର୍ଷ ପରେ ଆମେ ଜଗନ୍ନାଥ ଆଶ୍ରିତ ମଣ୍ଡଳୀର ମୁଁ ଜଣେ ସଦସ୍ୟ, ତେଣୁକରି ଆମେ ସେଇ ଜାଗାକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲୁ। କାହିଁକି ଇଚ୍ଛା ପ୍ରକାଶ କରିଥିଲୁ ନା, ଦୀନକୃଷ୍ଣଙ୍କର ଗୋଟିଏ ସୁନ୍ଦର କବିତା ଅଛି ଜଗନ୍ନାଥଙ୍କ ପ୍ରତି। ସେ ଜଗନ୍ନାଥଙ୍କର ସେଇ କବିତାଟି ଆମେ ସବୁବେଳେ ପାଠ କରୁ, ଯେଉଁଠି ଥାଉ ବି ପାଠ କରୁ ଏକାଠି।
ଆଜି ଯଦି ଦେଖିବା, ଆପଣ ଏତେ ସଂଖ୍ୟାରେ ଆସିଛନ୍ତି ଦେଖିବା ପାଇଁ ଚାରିଧାମ। ଏ ଚାରିଧାମ ଦେଖିଲା ବେଳେ ଆପଣ ତ ସବୁ ଧାମ ଗୁଡ଼ିକ ଦେଖିଥିବେ।
ହଁ।
ଆକ୍ଟର ଆକ୍ଟ୍ରେସ୍ ଏମାନଙ୍କର ଆକ୍ଟିଂ କେମିତି ରହିଲା ଆଉ ଟୋଟାଲ?
ନା, ଆକ୍ଟର ଆକ୍ଟର୍ସ ଏକଦମ I am fully satisfied. କିନ୍ତୁ ମୁଁ ଭାବିଲି ଆମର ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ରହିଛନ୍ତି,
ସୁକାନ୍ତଙ୍କ ଆକ୍ଟିଂ କେମିତି କଣ ଲାଗିଲା?
ବହୁତ ବଢ଼ିଆ, ବଢ଼ିଆ ବଢ଼ିଆ, ଏକଦମ ଏକ୍ସେଲେଣ୍ଟ ଏକ୍ସେଲେଣ୍ଟ। କିନ୍ତୁ ସିନେମାରେ ଦେଖିଥିଲେ ସେ ବହୁତ ଉଚ୍ଚତାରେ ଥିଲେ, କିନ୍ତୁ ବର୍ତ୍ତମାନ ନର୍ମାଲି ଦେଖିଲା ବେଳକୁ ସେ ଛୋଟ ଉଚ୍ଚତା ଦେଖାଯାଉଛି। କିନ୍ତୁ ତାଙ୍କର ବହୁତ ମାନେ ତାଙ୍କର ମାନେ ଆକ୍ଟିଂଟା ବହୁତ ସୁପର ହେଇଛି। ଏବଂ ଅନ୍ୟାନ୍ୟ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ମଧ୍ୟ, ଆହୁରି କେତେ ଜଣ ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ଥିଲେ, ସେମାନଙ୍କର ମଧ୍ୟ ଆକ୍ଟିଂ ବହୁତ ବହୁତ ଅନୁଭବଙ୍କୁ ଠିକ୍ କଥା।
ଅନୁଭବଙ୍କୁ ଠିକ୍ ଶାସନ କରିପାରିଛନ୍ତି?
ଆମେ ଭାବୁଛୁ ଆଉ ଟିକେ, ଯେତେବେଳେ ଜଗନ୍ନାଥଙ୍କର ଚାରିଧାମ କୁହାହେଉଛି, ମୋର ଇଚ୍ଛା ଥିଲା ଯେତେବେଳେ ପୁରୀ ଦେଖାଉଛେ ଆମେ, ସେଇ ସମୟରେ ଜଗନ୍ନାଥଙ୍କୁ ମାନେ ସେଇଭଳିଆ କିଛି ଭକ୍ତଙ୍କର ଗୋଟିଏ ଗୀତ ଦେଇଥିଲେ ଭଲ ହେଇଥାନ୍ତା। ଏବଂ ଅନ୍ୟ ଧାମ ଭିତରେ ଆଉ ଗୋଟେ ଦୁଇଟା ଗୀତ ଦେଇଥିଲେ, ହିନ୍ଦୀରେ ହେଲେ ବି ମଧ୍ୟ ଗୋଟେ ଗୋଟେ ହେଇଥିଲେ ଭଲ ହେଇଥାନ୍ତା। ଏବଂ ଧାମ ଉପରେ ଟିକେ ଅଧିକା କନସେନ୍ଟ୍ରେଟ୍ କରିଥିଲେ ଭଲ ହେଇଥାନ୍ତା। ତେଣୁ ଭବିଷ୍ୟତରେ ଯଦି ଆପଣ କିଛି କରନ୍ତି, ତାହେଲେ ଏସବୁ ବିଷୟରେ ଧ୍ୟାନ ଦେବେ। କିନ୍ତୁ ଜଗନ୍ନାଥଙ୍କର ଟିକେ କାମ ଯିଏ ବି କରେ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ଆଶୀର୍ବାଦ କରୁଛି, ମହାପ୍ରଭୁ ଆପଣମାନଙ୍କୁ କଲ୍ୟାଣ କରନ୍ତୁ। ଆପଣ ଜୀବନରେ ଜଣେ ବଡ଼ ବଡ଼ କଳାକାର ହୁଅନ୍ତୁ ଏବଂ ସମାଜକୁ ଶିକ୍ଷଣୀୟ କିଛି ବାର୍ତ୍ତା ଦିଅନ୍ତୁ ସବୁବେଳେ। ବାସ୍। ମୋର ବିବାହଘର ଯେତେବେଳେ ହେଇଛି, ସେତେବେଳେ ମିସେସଙ୍କର ଟ୍ରାନ୍ସଫର୍ ଅସୁବିଧା ଥିବା ହେତୁ ଜଗନ୍ନାଥ ଆମ ଦୁଇ ଜଣଙ୍କୁ ଘିନି ଆଣିଛନ୍ତି ଭୁବନେଶ୍ୱର। ତେଣୁ ଭୁବନେଶ୍ୱରରୁ ଆମେ ରହିଲୁ ଏବଂ ତାପରେ ଜଗନ୍ନାଥ କିଛି କାମ କରିବା ପାଇଁ ଆମକୁ ମାନେ ଦେଇଛନ୍ତି ଏବଂ ଦାସିଆବାଉରୀ ପୀଠରେ ତୁଳସୀ ବଗିଚା କରିବା ଏବଂ ପ୍ରତ୍ୟେକ ଦିନ ତୁଳସୀ ପଠାଇବା ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଦ୍ୱିତୀୟରେ ଆ ଭିତରେ ପୁଣି ଏକଘରିଆ ଢେଙ୍କାନାଳ ଅନୁଗୁଳ ମଝିରେ ଯେଉଁଠିକି ଆମର ଗୁଡ଼ିଆ କାଟେଣୀ ଛକ ରହିଛି, ସେଠି ବ୍ରାହ୍ମଣୀ ନଦୀ କୂଳକୁ 3 କିଲୋମିଟର ଦୂରରେ ବ୍ରାହ୍ମଣୀ ନଦୀ କୂଳରେ ଦୀନକୃଷ୍ଣଙ୍କର ସେଇ ଯିଏକି ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ତାଙ୍କ କୁଷ୍ଠରୋଗ ହେଇଥିବା ହେତୁ ତାଙ୍କୁ 1700 ମସିହା ପାଖାପାଖିରେ ବିତାଡ଼ିତ କରିଥିଲେ ଗଜପତି ମହାରାଜ। ଏବଂ କୌଣସି ଯେହେତୁ ଗଜପତିଙ୍କ ଦ୍ୱାରା ବିତାଡ଼ିତ ହୋଇଛନ୍ତି, କୌଣସି ଗଡ଼ଜାତ ଅଞ୍ଚଳର ରଜା ତାଙ୍କୁ ରଖିଲେ ନାହିଁ। ତେଣୁ ସେ ଜଗନ୍ନାଥଙ୍କୁ ସ୍ମରଣ କଲେ, ପ୍ରଭୁ ମୁଁ କେଉଁଠି ରହିବି? ତେଣୁ ବାଡ଼ି ତାଙ୍କର ତ ଆଙ୍ଗୁଳି ନାହିଁ, ତେଣୁକରି ଗୋଟେ ବାଡ଼ି ଧରି ଯେତେବେଳେ ଯାଇଛନ୍ତି, ଏଇ ରାଜରାସ୍ତାରେ ସବୁ ଯାଇଛନ୍ତି, ସେତେବେଳେ ଜଗନ୍ନାଥ ତାଙ୍କୁ କହିଛନ୍ତି, ତୁମେ ଆଗେଇ ଚାଲ। ଆଗେଇ ଚାଲିଛନ୍ତି। କୌଣସି ରାତିରେ ତାଙ୍କୁ ସ୍ୱପ୍ନରେ କହିଛନ୍ତି, ତୁ ଢେଙ୍କାନାଳ ପାଖାପାଖି ଯା। ଢେଙ୍କାନାଳ ପରେ ସେ ନେଇକି ଯାଇଛନ୍ତି ସେଇ ବ୍ରାହ୍ମଣ ନଦୀ କୂଳକୁ। ଏବଂ ଯେହେତୁ କୁଷ୍ଠରୋଗ ହୋଇଥିଲା, ପରେ ସେ ଯେହେତୁ ଗୋଟିଏ ଘରେ ରହୁଥିଲେ, ସେ ଗାଁ ନାଁ ହେଲା ଏକଘରିଆ ଗାଁ। ଏବଂ ସେ ଏତେ ରସକଲ୍ଲୋଳ କବିତା କିମ୍ବା ଜଗନ୍ନାଥଙ୍କର ଏତେ ସୁନ୍ଦର କାବ୍ୟ ରଚନା କରିଥିଲେ, ଯାହାଫଳରେ କି ସେ ସମୟରେ Commissioner of Odisha John William Beames ତାଙ୍କର ସବୁ ପ୍ରକାର ଏଇ ଭଜନ ତକ ସେ ଲଣ୍ଡନରେ ଛାପିଥିଲେ ଏବଂ ଓଡ଼ିଆ ଲିଟରେଚର ହିସାବରେ ଛାପିଥିଲେ ଏବଂ ନିଜେ ଲେଖିଥିଲେ, "I consider that Dinakrushna is the son of Lord Jagannath", ନିଜେ କହିଛନ୍ତି। ଏବଂ ତାପରେ ତାଙ୍କ ଦେହାନ୍ତ ହେଇସାରିବା ପରେ ଦୀନକୃଷ୍ଣ କେବେ ହେଲେ ଜଗନ୍ନାଥଙ୍କ ପାଖରେ ଅଳି କରିନାହାନ୍ତି ଯେ ମହାପ୍ରଭୁ, ମୁଁ ଏଡ଼େ ବଡ଼ ଭକ୍ତ, ମୋତେ ତୁମେ ଲୋକଲୋଚନକୁ ଆଣ। କେବେ କହିନାହାନ୍ତି, ଲୁକାୟିତ ହିସାବରେ ରହିଛନ୍ତି।